ଏମିତି ଆସେ ମୃତ୍ୟୁ। ଗୋଟିଏ ଜୁଇରେ ଗଲେ ପତି-ପତ୍ନୀ। ଜଳିଥିଲା ହୋମ ନିଆଁ, ଜଳିଲା ଚିତା, ଡକାଡକି ହୋଇ ଚାଲିଗଲେ ଦମ୍ପତି। ପ୍ରେମ ଆମର ରହିବ ଅମର, ଲେଖା ହେବ ପରେ କାହାଣୀ ଆମର। ହୁଏତ ଏହା ରୂପେଲି ପରଦା କଥା। ଚଳଚ୍ଚିତ୍ରରେ ଏମିତି ନୈସର୍ଗିକ ଭଲପାଇବା ଦେଖିଛେ, ମନକୁ ବି ଛୁଏଁ ଅନେକ କାହାଣୀ। ହେଲେ ପ୍ରକୃତ ଜୀବନରେ କଦବା କ୍ୱଚିତ୍ ଦେଖିବାକୁ ମିଳେ। କିନ୍ତୁ ବାସ୍ତବରେ ନଜର ଆସିଛି ଏମିତି ଘଟଣା। ଦିନେ ଏକାଠି ଘର ସଂସାର କରିଥିବା ଦମ୍ପତି ଏକାଠି ଛାଡ଼ିଛନ୍ତି ଦୁନିଆ। ଚିରକାଳ ପାଇଁ ଅମର ହୋଇଛି ତାଙ୍କ ଭଲ ପାଇବା। କଟକ ମାହାଙ୍ଗା ଅଡମ ମହେଶପୁର ଗାଁରୁ ନଜର ଆସିଛି ଅଭାବନୀୟ ଦୃଶ୍ୟ।
ଆମ ଭିଣେଇ ବ୍ରେନ୍ ଷ୍ଟ୍ରୋକ୍ରେ 4 ବର୍ଷ ହେଲା ଥିଲେ। ଏବେ ଏସ୍ସିବିରେ ଆଡ଼ମିଟ୍ ହେଇଥିଲେ। ଏବେ ହେଇ ଆଜି 5:30ରେ ଖବର ଆସିଲା। ଆମେ କାଲିଠୁ ଆସିକି ଥିଲୁ, ଜାଣିଥିଲୁ ସିରିୟସ୍ ବୋଲି। 5:30ରେ ଖବର ଆସିଲା, ଆମେ ସବୁ ହସ୍ପିଟାଲରୁ ତାଙ୍କୁ ଆଣିଲୁ। ତାଙ୍କର କାମ ସରୁ ସରୁ ତାଙ୍କ ଦୁଃଖଟା ଆମ ମନରୁ ଯାଇନାହିଁ। ଭଉଣୀ ହଠାତ୍ ମାନେ ଏମିତି ହେଇଗଲେ ଯେ ସେ କାନ୍ଦିଲେନି। ଭାଇ ଯେତେବେଳେ ଗଲେ ସେ କାନ୍ଦିଲେନି। ଆମେ କହୁଛୁ କାନ୍ଦେ, ସେ କାନ୍ଦିଥିଲେ ଯାହାଟା କିଛିଟା ତାଙ୍କର ରିଲାକ୍ସ ହେଇଥାନ୍ତା। ସେ ନ କାନ୍ଦିଲାରୁ ତାଙ୍କର ହାର୍ଟ ଷ୍ଟ୍ରୋକ୍ ହେଇଗଲା, ହାର୍ଟ ଚୋକ୍ ହେଇଗଲା।
ବେଦୀରେ ଜଳିଥିଲା ହୋମ ନିଆଁ। ଜନ୍ମ ଜନ୍ମାନ୍ତର ସାଥୀ ହୋଇ ଚାଲିବାର ପ୍ରତିଶ୍ରୁତି ବି ନେଲେ। କାରଣ ସମ୍ପର୍କ ଥିଲା 7 ଜନମର। ସୁଖ ଦୁଃଖରେ ସାଥୀ ହୋଇ ଚାଲିବାର ଶପଥ। ସାଙ୍ଗ ହୋଇ ଘର ସଂସାର ବି କରିଥିଲେ। ହେଲେ ବିଧିର ବିଧାନ ଥିଲା ବଡ଼ ବିଚିତ୍ର। କପାଳରେ ଲେଖାଥିଲା ଅଲଗା ହେବାର। 7 ଜନମ ଦୂରର କଥା, ଗୋଟିଏ ଜନମର ବି ଚାଲିଲାନି ସମ୍ପର୍କ। ସ୍ୱାମୀର ମୃତ୍ୟୁ ପରେ ସେଇଠି ଟଳି ପଡ଼ିଲେ ସ୍ତ୍ରୀ। ଆଜ୍ଞା ହଁ, ଆମେ କହୁଛୁ ଅଡମ ମହେଶପୁରର ପ୍ରଶାନ୍ତ ବିଶ୍ୱାଳ ଓ ତାଙ୍କ ପତ୍ନୀ ଝରଣା ବିଶ୍ୱାଳଙ୍କ କଥା।
ପ୍ରଶାନ୍ତ ବିଶ୍ୱାଳ ଜଣେ ସାହିତ୍ୟିକ। ସେ ପ୍ରାଧ୍ୟାପକ ହେଇକରି ପ୍ରାଧ୍ୟାପକ ଥିଲେ। ପ୍ରଥମେ ଚାକିରି ଆରମ୍ଭ କରିଥିଲେ 1987 ମସିହାର ଧର୍ମଶାଳା ମହାବିଦ୍ୟାଳୟରେ ଇଂରାଜୀ ବିଭାଗରେ। ତାପରେ ସେ ସୁଜନପୁର ବଦଳି ହେଇଗଲେ। ସୁଜନପୁରରେ ମଧ୍ୟ 2 ବର୍ଷ କାର୍ଯ୍ୟ କରିଛନ୍ତି। ତାପରେ ଆସିଲେ କେଉଁଠି ନା ଲକ୍ଷ୍ମୀନାରାୟଣ ସାହୁ କଲେଜ, ଜଗତପୁର। ଜଗତପୁର ସେ ଯେଉଁ 2022 ଜାନୁଆରୀରେ ଅବସର ନେଲେ ଚାକିରିରୁ। ସେ ଜଣେ ଛାତ୍ରବତ୍ସଳ ଶିକ୍ଷକ ଏବଂ ଭଲ ଇଂରାଜୀ ଏବଂ ଓଡ଼ିଆ ସାହିତ୍ୟରେ ତାଙ୍କର ଗଭୀର ଜ୍ଞାନ ଏବଂ ସେ ଲେଖାଲେଖି ମଧ୍ୟ କରନ୍ତି ଏବଂ ସେ ଜଣେ ଭଲ ସଂଘରେ, ସଂଘ ଯେଉଁ ମହାସଂଘ ଅଛି, ସେ ଜଣେ ଭଲ ସଂଗଠକ।
ସୃଜନର ସୌଦାଗର 50 ବର୍ଷୀୟ କବି ପ୍ରଶାନ୍ତ ବିଶ୍ୱାଳ ନିଜ ପ୍ରେମିକା ଝରଣା ବିଶ୍ୱାଳଙ୍କୁ କରିଥିଲେ ବିବାହ। ଇଂରାଜୀ ବିଭାଗର ପ୍ରାଧ୍ୟାପକ ଥିଲେ ବି ଉଭୟ ଓଡ଼ିଆ ଓ ଇଂରାଜୀ ସାହିତ୍ୟରେ ପ୍ରଶାନ୍ତ ଥିଲେ ବେଶ୍ ପାରଙ୍ଗମ। ବ୍ରେନ୍ ଷ୍ଟ୍ରୋକ୍ରେ ପୀଡ଼ିତ ହୋଇ ଦୀର୍ଘ 3 ମାସ ହସ୍ପିଟାଲରେ ଚାଲିଥିଲା ପ୍ରଶାନ୍ତଙ୍କ ଚିକିତ୍ସା। ହେଲେ ଦୀର୍ଘ ଦିନ ଜୀବନ ସହ ଲଢ଼ି ଲଢ଼ି ହାରିଗଲେ ପ୍ରଶାନ୍ତ। ଏସ୍ସିବି ମେଡିକାଲ କଲେଜରେ ପ୍ରଶାନ୍ତଙ୍କ ହୋଇଥିଲା ଦେହାନ୍ତ। ଆଉ ସ୍ୱାମୀଙ୍କ ମୃତ୍ୟୁକୁ ସହଜରେ ସହିପାରିନଥିଲେ ସ୍ତ୍ରୀ। ହୃଦ୍ଘାତରେ ଚାଲିଯାଇଥିଲେ ଝରଣା। ଅଡମ ଗ୍ରାମ୍ୟ ଶ୍ମଶାନରେ ଜଳିଥିଲା ଉଭୟଙ୍କ ପାର୍ଥିବ ଶରୀର। ଗୋଟିଏ ଜୁଇରେ ଉଭୟଙ୍କ ଦାହ ସତ୍କାର କରିଥିଲେ ପରିବାର ଓ ଆତ୍ମୀୟ ସ୍ୱଜନ।
ଆଜି ଆମ ପରିବାର ପାଇଁ ସବୁଠୁ ବଡ଼ ଦୁଃଖଦାୟକ ଜିନିଷ, ବିଶ୍ୱାଳ ପରିବାର ପାଇଁ ଅଡ଼ମହେଶପୁରରେ। ଆଉ ସିଏ ମୋ ନିଜ ପୁତୁରା ଆଉ ପୁତୁରା ବୋହୂ 2 ଜଣ ଚାଲିଗଲେ। ଇଏ ଗୋଟେ ନୂଆ ଜିନିଷ ହେଲା ଆମ ପରିବାର ପାଇଁ, ଆମ ଗାଁ ପାଇଁ ଏବଂ ଆମ ଅଞ୍ଚଳ ପାଇଁ ଗୋଟେ ଦୁଃଖଦାୟକ ଜିନିଷ। ଏଭଳି ଦୁଃଖ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଅନ୍ୟ କାହାକୁ ନ ଦିଅନ୍ତୁ। ପ୍ରଶାନ୍ତ ଯିଏ ଚାଲିଗଲେ, ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ, ସୁବକ୍ତା ଏବଂ ଭଲ ଏ ଅଞ୍ଚଳରେ ଇଂରାଜୀ ପ୍ରାଧ୍ୟାପକ ଥିଲେ ସିଏ। ସିଏ ଚାଲିଗଲା ପରେ ସେଇ ଦୁଃଖରେ ମ୍ରିୟମାଣ ହେଇ ବୋହୂ ଆମର ଝରଣା ଯିଏ, ସିଏ ବି ଇହ ଲୀଳା ସମ୍ବରଣ କଲା।
ଜଣେ ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ ପ୍ରଶାନ୍ତ ବିଶ୍ୱାଳ ଆମ ମାହାଙ୍ଗା ଅଞ୍ଚଳର, ସାରା ଓଡ଼ିଶାରେ ତାଙ୍କର ସୁନାମ ଅଛି। ଉଭୟ ଇଂରାଜୀ ଭାଷାରେ ଏବଂ ଓଡ଼ିଆ ଭାଷାରେ ସେ ଅନେକ ପୁସ୍ତକ ରଚନା କରିଛନ୍ତି ଏବଂ ତାଙ୍କର ସହଧର୍ମିଣୀ ମଧ୍ୟ ଝରଣା ବିଶ୍ୱାଳ। ଉଭୟ ସାହିତ୍ୟ ମନସ୍କ, ସୃଜନ ମନସ୍କ। ପ୍ରଶାନ୍ତ ବିଶ୍ୱାଳ ପ୍ରାଧ୍ୟାପକ ଭାବରେ ଓଡ଼ିଶାର ବିଭିନ୍ନ ମହାବିଦ୍ୟାଳୟରେ ସେ କାମ କରିଛନ୍ତି, ଅଧ୍ୟାପନା କରିଛନ୍ତି ଏବଂ ଓଡ଼ିଆ ସାହିତ୍ୟର ପ୍ରଚାର ପ୍ରସାର ପାଇଁ ତାଙ୍କର ଯଥେଷ୍ଟ ଅବଦାନ ଅଛି। ଏବଂ ଆଜି ଯେତେବେଳେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, କଟକ ବଡ଼ ଡାକ୍ତରଖାନାରେ ସେ ଚିକିତ୍ସିତ ହେଉଥିଲେ, ମଙ୍ଗଳବାର ଭୋରୁ ତାଙ୍କର ଦେହାନ୍ତ ହେଇଗଲା। ତାଙ୍କ ଶବକୁ ଯେତେବେଳେ ଅଡ଼ମ ଗାଁ ଶ୍ମଶାନରେ ଦାହ କରାଯାଉଥିଲା, ତାଙ୍କର ପତ୍ନୀ ଖବର ଜାଣିଲା ପରେ ସେ ମଧ୍ୟ ହୃଦଘାତର ଶିକାର ହୋଇ ହସ୍ପିଟାଲକୁ ଗଲେ ଏବଂ ସେଠାରେ ମଧ୍ୟ ତାଙ୍କର ଦେହାନ୍ତ ହେଇଗଲା।
ବାହା ବେଦୀରୁ ଜୁଇକୁ ଯାତ୍ରା, ସ୍ୱାମୀ ସ୍ତ୍ରୀଙ୍କ ନିଆରା ପ୍ରେମ କାହାଣୀ। ବେଦୀରେ ପଡ଼ିଥିଲା ହାତଗଣ୍ଠି, ଜୁଇରେ ଏକାଠି ଜଳିଲା ଚିତା। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।